ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sailabala ଘର। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ ପ୍ରଥମ ଗୁରୁବାର। ତ ମୁଁ ଧଳା ଶାଢ଼ୀ ଗୋଟେ ପିନ୍ଧିଦେଇଛି, ଦେଖନ୍ତୁ। ଆଜି ଓଷା, ମାର୍ଗଶିର ମାସ ପ୍ରଥମ ଗୁରୁବାର ଓଷା ଫାଷ୍ଟ ପାଳି। ତ ମୁଁ ଉଠି ରେଡ଼ି ହେଇଯାଇଛି। ଟାଇମ୍ ଦେଖନ୍ତୁ, 4:30 ହେଇଛି, 4:30। ତ ଏବେ ଯିବି, ଓଷା ଷ୍ଟାର୍ଟ କରିବି। ବାହାରେ ଦେଖୁଥାନ୍ତୁ କେତେ ଅନ୍ଧାର ଏଠି, ଦେଖୁଛନ୍ତି ନା କେତେ ଅନ୍ଧାର ପୁରା ହେଇଛି। ରାତି ବି ପାହିନି, 4:30 ହେଇଛି ନା, ତ ଭୋର ଭୋର। ଏବେ ଯିବା। ଦେଖନ୍ତୁ, ମୁଁ ଚିତା ପକେଇଛି। ଏବେ ଏଇଟା ବାହାର। ଠାକୁର ପାଇଁ ଚିତା ପକେଇ ଦେଇଛି, ଶୁଖି ଶୁଖି ଆସିଲାଣି। ଏଠି ପିଢ଼ା ପାଇଁ ପକେଇ ଦେଇଛି ଫୁଲ, ଠାକୁର ବାସନ ସବୁ ସଜାଡ଼ି ସଜାଡ଼ି ରଖିଦେଇଛି। ଦେଖନ୍ତୁ, ଠାକୁର ପାଇଁ ଚିତା ପକେଇ ଦେଇଛି। ଚିତା ଯେହେତୁ ଶୁଖିନି, ତ ଆଉ ଯାହା ମୋର ଯାହା କାମ ଅଛି, ରଙ୍ଗ ଫଙ୍ଗ ଲଗା ଲାଗି ତ ଲଗେଇଦିଏ, ତାପରେ ଓଷା ଆରମ୍ଭ କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି, ଆଜିର ଭିଡ଼ିଓ ଭଲ ଲାଗିବ, ତ please like, comment and subscribe କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଯାହା ଯେମିତି କାମ ସବୁ ସାରି ତାପରେ ମୁଁ ଠାକୁର ଘରକୁ ପଳେଇ ଆସିଛି। ମା ଲକ୍ଷ୍ମୀଙ୍କ ପାଇଁ ଫୁଲହାର କରୁଛି। ତ ଫୁଲ ଏଇଥର ବହୁତ ଆଣିଥିଲେ, ସବୁ ପ୍ରକାର ମିଶିକିରି, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ସବୁ ପ୍ରକାର ମିଶିକି ଆଣିଥିଲେ। ତ ମୁଁ ସେଥିପାଇଁ ଫୁଲ, ମାଆଙ୍କ ପାଇଁ ଫୁଲ ହାର ଗୋଟେ କରୁଛି, ଆଉ କଳସ ପାଇଁ ବି ଫୁଲହାର କରିଦେଉଛି। ଦୁଇଟା ଫୁଲହାର କରି ମାଆଙ୍କ ଦେହରେ ଗୋଟେ ଦେବି ଆଉ କଳସ ଦେହରେ ଦେବି। ସେଥିପାଇଁ ସକାଳୁ ବସି ମୁଁ ଆଗ ଫୁଲ ହାର କରିଦେଉଛି, ତାପରେ ପୂଜା ଆରମ୍ଭ କରିବି। ତାପରେ ମୁଁ ବାହାରେ ଏଇଠି ଥୋଉଛି, ଘର ଦୁଆର ମୁହଁରେ ଦୁଇ ସାଇଡ଼ ଦୁଇ ପଟ ସାଇଡ଼ରେ ଫୁଲ, ଦୁବ, ବରକୋଳି ପତ୍ର। ମାଆଙ୍କୁ ଆହ୍ୱାନ କରୁଛି, ତ ସେଥିପାଇଁ ଦୁଇ ପଟରେ ଦୁଇ ସାଇଡ଼ରେ ଥୋଉଛି ଦୁବ, ବରକୋଳି ପତ୍ର। ତାପରେ ମୁଁ ଠାକୁର ଘରକୁ ପଳେଇ ଆସିଛି। ଠାକୁର ଯେଉଁଠି ଠାକୁରଙ୍କୁ ବସେଇବି ମା ଲକ୍ଷ୍ମୀଙ୍କୁ, ତ ସେଠି ଗୋଟେ ପିଢ଼ାରେ ଲକ୍ଷ୍ମୀପାଦ ଫୁଲ ଆଙ୍କି ଦେଇଛି, ତ ସେଠି ମୁଁ ଥୋଇ ଦେଉଛି। ତାପରେ ସେ ଜାଗାକୁ ପବିତ୍ର କରିବାକୁ ହେବ, ତ ସେଥିପାଇଁ ମୁଁ ଗଙ୍ଗା ଜଳରେ, ଦୁବରେ ଗଙ୍ଗା ଜଳ ଚାରିଆଡ଼େ ଛିଞ୍ଚିକି ଆଗ ପବିତ୍ର କରିଦେଉଛି, ତାପରେ ମାଆଙ୍କୁ ବସେଇବି। ତାପରେ ମୁଁ ଯେଉଁଠି ସେଇ ଯେଉଁ ପିଢ଼ା ଉପରେ ଗୋଟେ କପଡ଼ା, ନାଲିର ଗୋଟେ ଛିଟ କପଡ଼ା, ତ ମୁଁ ସେଇଠି ପକାଇ ଦେଉଛି, ଯାହାପରେ ମାଆଙ୍କୁ ବସେଇବି। ତ ପିଢ଼ା ଉପରେ ମୁଁ ଏଇ ପକାଇଦେଲି। ତାପରେ କଳସ ବସେଇବି। ତ କଳସ ପାଇଁ ଆଗେ ମାଆଙ୍କୁ ବସେଇଲା ପୂର୍ବରୁ ତ କଳସଙ୍କୁ ଆଗ ପୂଜା କରାଯାଏ। ତ ମୁଁ କଳସ ବସାଇବା ପାଇଁ କଳସ ନେଇ ଆସିଛି, ତ ସେଥିରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦେଉଛି। ତ ସେଥିରେ ଫୁଲ ହାର କରିଥିଲି, ତ ତାକୁ ବାନ୍ଧି ଦେଉଛି କଳସରେ, ଚନ୍ଦନ ସିନ୍ଦୁର ଲଗେଇ ଦେଉଛି କଳସରେ। ତାପରେ ମୁଁ କଳସ ବସେଇବି। ତାପରେ କିଛି ଅରୁଆ ଚାଉଳ, ଧାନ ଯେହେତୁ ମୋ ପାଖରେ ନଥିଲା, ତ ମୁଁ ଅରୁଆ ଚାଉଳ ଦେଇକିରି କଳସ ବସାଉଛି। ଆଗେ ଅରୁଆ ଚାଉଳ ଥୋଇଦେଲି, ତା ଉପରେ କଳସ ବସେଇ ଦେଉଛି। ତାପରେ ଗୁଆ ଗୋଟେ ଆଣିଥିଲି, ଗୁଆ ଗୋଟେ କଳସ ଭିତରେ ପକାଇ ଦେଉଛି। ଆଉ କିଛି ଅରୁଆ ଚାଉଳ ମୁଁ କଳସ ଦେହରେ ଦେଇ ଦେଉଛି। ଆଉ ଆମ୍ବ ଡାଳ, ସାତ ପତ୍ର ଆମ୍ବ ଡାଳ ତ ମୁଁ କଳସ ଦେହରେ ଥୋଇ ଦେଉଛି। ଆଉ ନାଲି କପଡ଼ା ଗୋଟେ କଳସ ଉପରେ ମୁଁ ରଖିଦେଉଛି।
ତାପରେ ଫୁଲ କିଛି ସଜେଇ ଦେଉଛି କଳସ ଦେହରେ, ଦେଖନ୍ତୁ ଆପଣ। ତାପରେ ଫଟୋ, ଠାକୁରଙ୍କ ମା ଲକ୍ଷ୍ମୀଙ୍କ ଫଟୋକୁ ମୁଁ ଆଗ ପୋଛି ଦେଇଥିଲି। ପୋଛି ଦେଇକିରି ତାପରେ ମାଆଙ୍କୁ ବସେଇ ଦେଉଛି। କଳସ ବସେଇ ସାରିଲା ପରେ ତାପରେ ଏଇ କଳସରେ ଚନ୍ଦନ ଆଉ ଆମ୍ବ ଡାଳରେ ବି ଚନ୍ଦନ ଲଗେଇ ଦେଉଛି। ତାପରେ ସିନ୍ଦୁର ଆମ୍ବ ଡାଳରେ ଆଉ କଳସ ଦେହରେ ଲଗେଇ ଦେଉଛି। ତାପରେ କଳସ ବସେଇ ସାରିଲା ପରେ ତାପରେ ମାଆଙ୍କୁ ପବିତ୍ର କରିବାକୁ ମୁଁ ଗଙ୍ଗା ଜଳ ମାଆଙ୍କ ଦେହରେ ଛିଞ୍ଚି ଦେଉଛି। ତାପରେ ଚନ୍ଦନ ସିନ୍ଦୁର ମାଆଙ୍କୁ ବି ଲଗେଇ ଦେଉଛି। ତାପରେ ନାଲି କପଡ଼ା ମାଆଙ୍କ ଦେହରେ ପକାଇ ଦେଉଛି। ଗୋଟେ ଆର୍ଟିଫିସିଆଲ ହାର ଆଣିଥିଲି, ତ ତାକୁ ମାଆଙ୍କ ଦେହରେ ଦେଇଦେଉଛି। ତାପରେ ମୁଁ ଯେଉଁ ହାର କରିଥିଲି ଫୁଲ ହାର, ତ ସେଇଟା ବି ମାଆଙ୍କ ଦେହରେ ଦେଇଦେଉଛି। ଆଉ କିଛି ଫୁଲ ମାଆଙ୍କ ଦେହରେ ସଜେଇ ଦେଉଛି, ଦେଖନ୍ତୁ। ତ ତଳେ ବି ସେଇଠି କିଛି ବହୁତ ଫୁଲ ଥିଲା, ତ ଗୋଲାପ ଫୁଲ ମୁଁ କିଛି ସେ ପାଖୁଡ଼ାକୁ ତଳେ ବି ସେ ଯେଉଁ ଖଟୁଲିରେ ମା ସେଇଠି ତଳେ ବି ମୁଁ ସଜାଡ଼ି ଦେଉଛି, ସଜେଇ ଦେଉଛି। ତ ବହୁତ ଫୁଲ ଏଥର ଆଣିଥିଲେ, ତ ଏଗୁଡ଼ା ସବୁ କିଣିକିରି ସବୁ ଆସିଥିଲା। ତ ଏଠି ତ ଫୁଲ ମିଳେନି, ଅଳ୍ପ ବାହାରେ, ତ ସେଥିପାଇଁ ବାହାରୁ ମୁଁ ପୂର୍ବ ଦିନରୁ ଫୁଲ କିଛି ଅଧିକା ନେଇ ଆସିଥିଲି ତ ପୂଜା ପାଇଁ। ତାପରେ ମୁଁ ଏଠି ଧାନ ବସାନ୍ତି ମା ଲକ୍ଷ୍ମୀଙ୍କ ଇଏରେ, ତ ଯେହେତୁ ମୋ ପାଖରେ ଧାନ ନାହିଁ, ଧାନ ତ ମୁଁ ତ ବାହାରେ ରହୁଛି, ଧାନ ବି କେଉଁଠୁ ଆଣିବି? ତ ସେଥିପାଇଁ ମୁଁ ଅରୁଆ ଚାଉଳ ଗୋଟେ କଳସରେ ଅରୁଆ ଚାଉଳ, ତାପରେ ପଇସା ଆଉ ଗୋଟେ ଗୁଆ ଥୋଇକିରି ମୁଁ ପୂଜା କରୁଛି। ତାପରେ ଗୋଟେ ମୂଳା କଦଳୀ ମାଆଙ୍କ ପାଖରେ ଥୋଇ ଦେଉଛି। ତାପରେ ଲକ୍ଷ୍ମୀ ପୁରାଣ ବହି ମାଆଙ୍କ ପାଖରେ ଥୋଇ ଦେଉଛି। ସେଠି ପୂଜା ଯେଉଁ ବହି ପଢ଼ିବି, ତ ସେଥିରେ ସିନ୍ଦୁର, ଚନ୍ଦନ ସିନ୍ଦୁର ମୁଁ ଲଗେଇ ଦେଉଛି ସେ ବହିରେ, ସେ କଳସରେ ବି ଲଗେଇ ଦେଉଛି। ତାପରେ ଫୁଲ ସେଇ ଖଟୁଲିରେ ଫୁଲ ମୁଁ ବହୁତ କିଛି ଫୁଲ ମିଳିଥିଲା, ତ ଫୁଲ ମୁଁ ସଜାଡ଼ି ଦେଉଛି, ସବୁ ସଜେଇକି ରଖିଦେଉଛି, ଆପଣ ଦେଖନ୍ତୁ। ତ ବହୁତ ବହୁତ ବଢ଼ିଆ କିରି ସଜେଇଥିଲି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ବହୁତ ଫୁଲ ମିଳିଥିଲା, ସବୁ କଲର୍ ହଳଦିଆ, ଧଳା, ଲାଲ, ତ ସଜେଇ ଦେଇଛି ଭଲସେ, ଦେଖନ୍ତୁ ଆପଣ। ତ କଳସ ଦେହରେ ବି ସାଇଡ଼୍ରେ ଗୋଲାପ ଫୁଲ, ତାକୁ ସେ ପାଖୁଡ଼ାକୁ ସବୁ ଛିଣ୍ଡେଇକିରି କଳସ ଚାରିପଟରେ ବି ମୁଁ ଭଲସେ ସଜେଇ ଦେଇଛି ଫୁଲକୁ। ତାପରେ ଦୁବ, ବରକୋଳି ପତ୍ର ଯାହା ସବୁ ଆଣିଥିଲି, ତ ସେଇ କଳସ ଉପରେ ଯେଉଁଠି ଅରୁଆ ଚାଉଳ ଦେଇଥିଲି ଯେଉଁ କଳସର, ତ ସେଠି ତାଙ୍କ ଉପରେ ଥୋଇ ଦେଉଛି ବି, ମାଆଙ୍କ ପାଖରେ ଥୋଇ ଦେଉଛି ଦୁବ, ବରକୋଳି ପତ୍ର। ତାପରେ ମୁଁ ଏଇ ସକାଳର ଭୋଗ କରିବି ବୋଲି ଫଳ ସବୁ କଦଳୀ, ନଡ଼ିଆ, ଆପେଲ, ଗୁଡ଼, ମହୁ ତାକୁ ସବୁ ମିଶେଇକିରି ମୁଁ ଆଗେ ସକାଳର ଭୋଗ ମାଆଙ୍କ ପାଖରେ କରିବି। ମାଆଙ୍କ ପାଖରେ ଆଉ କଳସ ପାଖରେ ଭୋଗ କରୁଛି। କଦଳୀ ପତ୍ର ଗୋଟେ ଥୋଇଲି, ଆଗ କଳସ ପାଖରେ ଭୋଗ ଦେଇଦେବି, ତାପରେ ମାଆଙ୍କ ପାଖରେ ଦେବି। ତ ଆଗେ କଳସଙ୍କୁ ଭୋଗ ଦିଆଯାଏ ନା, ଏଇ ଧୂପ ଦୀପ ସବୁ ଲଗେଇଦେଲି। ଲଗେଇ ଦେଇ ସାରି ଆଗେ କଳସକୁ ଭୋଗ ଦେଇ ଦେଉଛି, ଦେଖନ୍ତୁ।
ତ ଏଠି ମୋର ଖିଚୁଡ଼ି ବସିଛି, ଗାଧୁଆ ବେଳକୁ ମାଆଙ୍କ ପାଖରେ ଭୋଗ ଦେବି ବୋଲି। ଏପଟରେ କ୍ଷୀରି ବସିଛି। କ୍ଷୀରି ଖିଚୁଡ଼ି ହେଇସାରିଲେ ଗାଧୁଆ ବେଳେ ମାଆଙ୍କ ପାଖରେ ଭୋଗ କରିବେ। ନମସ୍ତେ ଶ୍ରୀ ମହାମାୟୀ ବିଷ୍ଣୁରାଘୋରାଣୀ, ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ। ନମସ୍ତେ ଶ୍ରୀ ମହାଲକ୍ଷ୍ମୀ ଜଗତର ମାତା, ସିନ୍ଦୁର ଦୁହିତା କମଳା ନାମେ ଖ୍ୟାତା। ତବ କୃପା ଦୃଷ୍ଟି ମାଗୋ ହୋଇ ଯାହାଠାର, କୁବେର ସମ୍ପତ୍ତି ତାକୁ କେତେ କମତର। ଦେଖନ୍ତୁ ମୋ ଠାକୁର। ଏବେ ତ ପୂଜା ସରିଗଲା। ଏବେ ତ ମୋର ପୂଜା ସରିଗଲା, ଭୋଗ ବି ଦେଇଦେଲି। ତ ଦେଖିଲେ ତ ମୁଁ କ'ଣ କେମିତି ପୂଜା କଲି। ଟିକେ ହାଏ କହିଦିଅ, ହାଏ ଫ୍ରେଣ୍ଡ।
Hi friends.
ଯେ ଆପଣମାନେ କେମିତି କରନ୍ତି ସବୁ କମେଣ୍ଟରେ ଜଣାଇବେ। ମୁଁ ତ ଏମିତି କଲି।
ଆମେ କୋଉଠି ଅଛୁ?
ହଁ।
ଆମେ କୋଉଠି ଅଛୁ?
କୋଉଠି ଅଛ?
ଭଲ।
ଭଲ ଅଛ? ଆପଣମାନେ ଭଲ ଅଛନ୍ତି? କହୁନ, ପଚାରୁନ, ଅଙ୍କଲ ଆଣ୍ଟି ମାନଙ୍କୁ ପଚାର, ଆପଣମାନେ ଭଲ ଅଛନ୍ତି? ହଁ, ତ ଠିକ୍ ଅଛି, ମୁଁ ଏଇଠି ରହିଯାଉଛି। ପୁଣି ଦେଖାବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ ତ please like, comment, share and ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା। ପାଗୁ ବାଏ କହିଦିଅ, ବାଏ କହିଦିଅ, ବାଏ।
Bye bye.